ଗୋଟିଏ ଡକ୍ୟୁମେଣ୍ଟରେ ଚାଲିଥିଲା ଏକାଧିକ ସିମ୍ କାରବାର। କ୍ରାଇମବ୍ରାଞ୍ଚର ଚଢ଼ାଉରେ ଢେଙ୍କାନାଳ ସହରର ଟାଉନ୍ ପ୍ଲାନିଂରେ ଥିବା ଏକ ମୋବାଇଲ ଦୋକାନରେ ଶୁକ୍ରବାର ରାତିରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ଗୋଟିଏ ଡକ୍ୟୁମେଣ୍ଟରୁ ଏକାଧିକ ସିମ୍ ବ୍ୟବହାର କରାଯାଇଥିବା ବେଳେ ସେ ସବୁକୁ ଜବତ କରିବା ସହ ଦୋକାନ ମାଲିକ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ତେବେ ଏମାନେ ହେଲେ ସିଲୁ ଦାସ ଏବଂ ତାର ଦୁଇ ସହଯୋଗୀ। ଆଉ କେଉଁ କାରଣରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ କରାଯାଇଥିଲା, ତାର ସଠିକ୍ ସୂଚନା ଜଣାପଡ଼ିନଥିବା ବେଳେ ବେଆଇନ ଭାବେ ବାହାରିଥିବା ସିମ୍ କୌଣସି ଏକ ଅପରାଧିକ କାର୍ଯ୍ୟ ସହ ସମ୍ପୃକ୍ତ ଥିବାରୁ ଏହି ଚଢ଼ାଉ ହୋଇଥିବାର ଅନୁମାନ କରାଯାଉଛି। ଏହି ଚଢ଼ାଉ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.